ଫେରିବେ ଜସପ୍ରୀତ ବୁମରା, ଏବେ ମୁମ୍ବାଇ ଇଣ୍ଡିଆନ୍ସ କରିବ ହାମଲା। ଟାଟା ଆଇପିଏଲ୍ 2025 ସିଜନ ମଝିରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆସିଲା ବଡ଼ ଖୁସି ଖବର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତୀୟ ସ୍ପିଡ ଷ୍ଟାର ଜସପ୍ରୀତ ବୁମରା ଶେଷରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ପୂର୍ବରୁ ଏନସିଏରୁ କ୍ଲିୟରାନ୍ସ ପାଇଲେ। ସ୍ପିଡ ଷ୍ଟାର ଗୋଟିଏ କିମ୍ବା 2 ଦିନ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଯୋଗ ଦେବେ। ଆଗାମୀ 2 ଦିନ ମଧ୍ୟରେ ସେ ମେଗା ଇଭେଣ୍ଟ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳରେ ଯୋଗ ଦେବେ। ବୁମରା ପୂର୍ବରୁ ମୁମ୍ବାଇରେ ଅଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ଖେଳିବା ପୂର୍ବରୁ ଏହି ସ୍ପିଡ ଷ୍ଟାରକୁ ଅତି କମରେ ଦୁଇଟି ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ସ୍ପୋର୍ଟସ ତକର ନିକଟତମ ସୂତ୍ର ଅନୁସାରେ ବୁମରା ଏପ୍ରିଲ 13 ତାରିଖରେ ନ୍ୟୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବାକୁ ଥିବା ମୁମ୍ବାଇ ଇଣ୍ଡିଆନ୍ସ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମୁକାବିଲାରେ ପ୍ରତ୍ୟାବର୍ତ୍ତନ କରିବେ। ଏହି ସ୍ପିଡ ଷ୍ଟାର ଏପ୍ରିଲ 7ରେ ହେବାକୁ ଥିବା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ବେଙ୍ଗାଲୁରୁ ମଧ୍ୟରେ ମ୍ୟାଚ୍ରେ ସାମିଲ ହେବେ ନାହିଁ। ବୁମରା ଅଷ୍ଟ୍ରେଲିଆର 2024-25 ଅନୁଷ୍ଠିତ ବର୍ଡର ଗାଭାସ୍କର ଟ୍ରଫିର 5 ନମ୍ବର ଟେଷ୍ଟ ମ୍ୟାଚ୍ରେ ଇଞ୍ଜୁରି ହେଇଥିଲେ। ତାପରଠୁ ସେ ଆଉ କ୍ରିକେଟ ଖେଳିବା ବନ୍ଦ କରିଦେଇଛନ୍ତି। ତାଙ୍କ ପିଠିର ତଳ ଭାଗରେ ଚାପଜନିତ ଅସ୍ଥିରତା ଯୋଗୁଁ ସେ କ୍ରିକେଟ ଖେଳିବାକୁ ପଛଘୁଞ୍ଚା ଦେଇଥିଲେ। ସ୍ପିଡ ଷ୍ଟାର ସତର୍କ ରହିଛନ୍ତି, ପୁଣି ଥରେ ଫିଟ୍ ହେବାକୁ ଯାଉଛନ୍ତି। ଏହା 28 ଜୁନରୁ ଇଂଲଣ୍ଡରେ ହେବାକୁ ଥିବା ଭାରତର 5 ଟିକିଆ ଟେଷ୍ଟ ସିରିଜକୁ ଦୃଷ୍ଟିରେ ରଖି କରାଯାଇଛି। ଫାଇଭ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏଥର ଟାଟା ଆଇପିଏଲ୍ 2025ର ଆରମ୍ଭ ବହୁତ କଦର୍ଯ୍ୟ କରିଛି। ସେମାନେ ଚଳିତ ସିଜନ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛନ୍ତି। ହାର୍ଦ୍ଦିକଙ୍କ କ୍ୟାପ୍ଟେନ୍ସିରେ ଦଳ ବୁମରାଙ୍କ ଅନୁପସ୍ଥିତିରେ ସତ୍ୟନାରାୟଣ ରାଜୁ, ବିଘ୍ନେଶ ପୁଥୁର ଏବଂ ଅଶ୍ୱିନୀ କୁମାରଙ୍କ ଭଳି ଖେଳାଳିଙ୍କୁ ଡେବ୍ୟୁ କରାଇଛି, ଯେଉଁଥିରେ ଟ୍ରେଣ୍ଟ ବୋଲ୍ଟ ଏବଂ ଦୀପକ ଚହର ଭଳି ବୋଲର ଆଟାକର ନେତୃତ୍ୱ ନେଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଲାଇନ୍ ଅପ୍ରେ ଅନ୍ୟ ସିମ୍ ବୋଲିଂ ବିକଳ୍ପ ଅଛନ୍ତି। ଦେଖିବାର କଥା, ବୁମରା ଫେରିବା ଦ୍ୱାରା ମୁମ୍ବାଇ ଇଣ୍ଡିଆନ୍ସ କେତେ ଘାତକ ହେଉଛି। ଆପଣଙ୍କୁ କଣ ଲାଗୁଛି, ବୁମରା ଫେରିବା ଦ୍ୱାରା ମୁମ୍ବାଇ ଇଣ୍ଡିଆନ୍ସର ହାଲ ଠିକ୍ ହେବ ନା ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।